ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭିଉକୁ ସ୍ୱାଗତ। ଦେଖନ୍ତୁ, ଗୋଟେ ବଡ଼ ନ୍ୟୁଜ୍ଟି ଆସିଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ, ଯେଉଁ ହିଟ୍ ୱେଭ୍ ପାଇଁ ବିଦ୍ୟାଳୟ ବାରମ୍ବାର ଛୁଟି ହେଉଛି, ପୁଣି ପୁନର୍ବାର ଖୋଲୁଛି। ତ ସେଥି ନିମନ୍ତେ ଆସନ୍ତାକାଲି ଠାରୁ ଗ୍ରୀଷ୍ମକାଳୀନ ଛୁଟି ହେବାର ନ୍ୟୁଜ୍ଟି ଆସିଛି। ଦେଖିନେବା ସେ ନ୍ୟୁଜ୍ଟି କ'ଣ ଅଛି। ଦ୍ୱାଦଶ ସ୍କୁଲ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି, ହିଟ୍ ୱେଭ୍କୁ ନଜରରେ ରଖି ସରକାର ନେଲେ ନିଷ୍ପତ୍ତି। ତ କ'ଣ ରହିଛି ନ୍ୟୁଜ୍ଟି ଦେଖିନେବା। ତ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ ନୂଆ ନୂଆ ନୋଟିଫିକେସନ୍ ଆପଣ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଆରମ୍ଭ କରିନେବା ଭିଡ଼ିଓଟି। ତ ଦେଖିନିଅନ୍ତୁ, କାଲିଠୁ ଖରା ଛୁଟି ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଆସିଛି। ତ କାଲିଠୁ ଖରା ଛୁଟି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କଲେ ସରକାର। କାରଣ ଖରା ଛୁଟି ଆପଣମାନେ ଜାଣିଥିବେ ମେ ମାସରେ ହୁଏ, କିନ୍ତୁ ଏ ଗ୍ରୀଷ୍ମ ପ୍ରବାହକୁ ଦେଖି ବା ହିଟ୍ ୱେଭ୍କୁ ଦେଖି ସରକାର ଆଗୁଆ ଛୁଟି ଘୋଷଣା କରିଛନ୍ତି। ଆସନ୍ତାକାଲି ଠାରୁ ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି ନେଇ ଘୋଷଣା କରାଗଲା। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ନେକ୍ସଟ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କରିଛନ୍ତି ସରକାର। ଆପଣମାନେ ଜାଣିପାରୁଥିବେ ଗ୍ରୀଷ୍ମ ପ୍ରଭାବ କେତେ ଜୋର ହେଉଛି। ଆପଣମାନେ ବି ଗତକାଲିର ନ୍ୟୁଜ୍ ଶୁଣିଥିବେ, ଜଣେ ଶିକ୍ଷୟିତ୍ରୀଙ୍କର ଏଇ ଗ୍ରୀଷ୍ମ ପ୍ରବାହ ଲାଗି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ଲେଟର କିଛି ଆସିନି, ଖାଲି ନ୍ୟୁଜ୍ ଚ୍ୟାନେଲରେ ଏଇଟା ଜାଣିବାକୁ ମିଳୁଛି। ତ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି। ତ ଆଜି ବିଧିବଦ୍ଧ ଭାବେ ଘୋଷଣା କରିବେ ସରକାର। ତ ସରକାର ଆଜି ଘୋଷଣା କରିବେ ବୋଲି ଆଶା କରାଯାଉଛି। ତ ଦେଖିନେବା। ତ ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।